ଜାନୁଆରୀ 22 ତାରିଖ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ଅଯୋଧ୍ୟାର ରାମ ମନ୍ଦିରରେ ବିରାଜମାନ କରିବେ ରାମଲାଲା, ଆଉ ମନ୍ତ୍ର ଧ୍ୱନିରେ କମ୍ପି ଉଠିବ ଅଯୋଧ୍ୟା ମାଟି। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସାରା ଦେଶ ସେହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛି। ତେବେ ଏହାରି ମଧ୍ୟରେ ଅଯୋଧ୍ୟାରେ ରାମାୟଣର ସୀତା ଓ ରାମ ପହଞ୍ଚିଥିଲେ। ରାମାୟଣ ସିରିଏଲର ସୀତା ଓ ରାମ ଭଗବାନ ରାମଙ୍କ ନଗରୀ ଅଯୋଧ୍ୟାରେ ପହଞ୍ଚିଥିଲେ। ଉଭୟ ରାମଲାଲାଙ୍କ ଦର୍ଶନ କରିଥିଲେ। ଦୀପିକା ଚିଖାଲିଆ ଆଉ ଅରୁଣ ଗୋଭିଲ ହେଉଛନ୍ତି ସେ ଅଭିନେତ୍ରୀ ଓ ଅଭିନେତା, ଯିଏ ରାମାନନ୍ଦ ସାଗରଙ୍କ ନିର୍ଦ୍ଦେଶିତ ରାମାୟଣରେ ସୀତାରାମଙ୍କ ଭୂମିକାରେ ନଜର ଆସିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଦର୍ଶକ ଭୁଲି ନାହାନ୍ତି। ଚରିତ୍ରରେ ସେମାନଙ୍କ ଅଭିନୟ ଏତେ ଜୀବନ୍ତ ଲାଗୁଥିଲା ଯେ ଦର୍ଶକ ଅନେକ ସମୟରେ ଅଭିନେତାଙ୍କୁ ହିଁ ପ୍ରଭୁ ରାମ ବୋଲି ଭାବି ପ୍ରଣାମ କରୁଥିଲେ। ଉଭୟ ଅଯୋଧ୍ୟାରେ ପହଞ୍ଚିବା ପରେ ମାହୋଲ କିଛି ଅଲଗା ହୋଇଥିଲା। ଲୋକେ ସେମାନଙ୍କୁ ଦେଖି ଅତ୍ୟନ୍ତ ଖୁସି ହୋଇଥିଲେ। ଭଗବାନ ରାମଙ୍କ ନଗରୀ ଅଯୋଧ୍ୟାରେ ପହଞ୍ଚିବା ପରେ ଦୀପିକା ଚିଖାଲିଆ ଭାବ ବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ଯେମିତି ଏଠାରେ ସାକ୍ଷାତ ରାମ ବିରାଜମାନ କରିଛନ୍ତି, ସେହିପରି ତାଙ୍କୁ ଅନୁଭବ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।